ଘୁଞ୍ଚିଲା ଆଦିପୁରୁଷର ରିଲିଜ୍ ତାରିଖ, ତେବେ ଜାଣନ୍ତୁ କେବେ ପରଦାକୁ ଆସିବ। ତେବେ ପ୍ରଭାସ ଏବଂ କୃତି ସେନନଙ୍କ ଅଭିନୀତ ଚଳଚ୍ଚିତ୍ର ଆଦିପୁରୁଷର ଟିଜର ରିଲିଜ୍ ହେବା ପରେ ଏହା ବିବାଦ ଘେରକୁ ଆସିଥିଲା। ଶ୍ରୀରାମଙ୍କ କାହାଣୀ କହୁଥିବା ଏହି ଚଳଚ୍ଚିତ୍ରରେ ରାବଣ ଓ ହନୁମାନଙ୍କ ଲୁକ୍ ଲୋକଙ୍କୁ ପସନ୍ଦ ଆସିନାହିଁ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଖବର ଆସୁଛି ଯେ ଲୋକଙ୍କ ଏହି ନକାରାତ୍ମକ ପ୍ରତିକ୍ରିୟା ଯୋଗୁଁ ନିର୍ମାତା ଫିଲ୍ମର ରିଲିଜ୍ ତାରିଖ ଘୁଞ୍ଚେଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଚଳଚ୍ଚିତ୍ରର ଟିଜର ସହିତ ଫିଲ୍ମର ରିଲିଜ୍ ତାରିଖ ମଧ୍ୟ ସାମ୍ନାକୁ ଆସିଥିଲା। ଏହି ଫିଲ୍ମ ଆସନ୍ତା ବର୍ଷ ଜାନୁଆରୀ 12ରେ ରିଲିଜ୍ ହେବାର ଥିଲା, କିନ୍ତୁ ବର୍ତ୍ତମାନ ଖବର ଆସୁଛି ଯେ ନିର୍ମାତା ଏହାର ରିଲିଜ୍ ତାରିଖକୁ ଅତି କମ୍ରେ 6 ମାସ ଆଗକୁ ଘୁଞ୍ଚେଇ ଦେଇପାରନ୍ତି। ତେବେ ନିର୍ଦ୍ଦେଶକ ଓମ୍ ରାଉତଙ୍କ ଫିଲ୍ମ ଆଦିପୁରୁଷର ଟିଜରରେ ଦେଖାଯାଇଥିବା ଭିଏଫ୍ସ ଗୁଡ଼ିକୁ ସୋସିଆଲ ମିଡିଆରେ ତୀବ୍ର ଉପହାସ କରାଯାଇଥିଲା। ଏହା ସହିତ ରାମାୟଣ ଉପରେ ଆଧାରିତ ଏହି ଚଳଚ୍ଚିତ୍ରରେ ତଥ୍ୟ ସହିତ ଟ୍ୟାମ୍ପରିଂକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। ତେବେ ଅଯୋଧ୍ୟାରେ ଏହି ଟିଜରକୁ ଦର୍ଶକଙ୍କ ଏକ ବର୍ଗ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଥିଲେ। ବର୍ତ୍ତମାନ ସୋସିଆଲ ମିଡିଆରେ ସିନେମା ଶିଳ୍ପ ସହିତ ଜଡ଼ିତ ବିଶେଷଜ୍ଞମାନେ ଟ୍ୱିଟ୍ ମାଧ୍ୟମରେ ଏହି ସୂଚନା ସେୟାର କରିଛନ୍ତି ଯେ ନିର୍ମାତା ଏହି ଫିଲ୍ମକୁ ଜାନୁଆରୀରେ ରିଲିଜ୍ କରିବେ ନାହିଁ। ତେବେ ଏ ସମ୍ବନ୍ଧରେ ଆଦିପୁରୁଷର ଟିମ୍ ପକ୍ଷରୁ କୌଣସି ସୂଚନା ଏଯାଏଁ ଜାରି କରାଯାଇ ନାହିଁ, କିନ୍ତୁ ଟ୍ରେଡ୍ ଏକ୍ସପର୍ଟ ଏବଂ ନିର୍ମାତା ଗିରୀଶ ଜୋହର କହିଛନ୍ତି ଯେ ଯଦି ଏହି ଖବରକୁ ବିଶ୍ୱାସ କରାଯାଏ, ତେବେ ଏହି ଚଳଚ୍ଚିତ୍ରଟି ଏପ୍ରିଲ 2023ରେ ରିଲିଜ୍ ହୋଇପାରେ। ତେବେ ଆଦିପୁରୁଷରେ ପ୍ରଭାସଙ୍କୁ ଶ୍ରୀରାମ ଭୂମିକାରେ ଏବଂ କୃତି ସେନନଙ୍କୁ ସୀତା ଭୂମିକାରେ ଦେଖିବାକୁ ମିଳିବ। ଅନ୍ୟପକ୍ଷରେ ସୈଫ ଅଲି ଖାନ ରାବଣ ଚରିତ୍ରରେ ନଜର ଆସିବେ। ଆଦିପୁରୁଷକୁ ପ୍ରଭାସଙ୍କ କ୍ୟାରିୟରର ସବୁଠାରୁ ବଡ଼ ଚଳଚ୍ଚିତ୍ର ଭାବରେ ବିବେଚନା କରାଯାଏ। ଏଥିରେ ରାବଣ ଦ୍ୱାରା ସୀତା ହରଣ ଏବଂ ରାମ ରାବଣ ଯୁଦ୍ଧକୁ ଏକ ଚଳଚ୍ଚିତ୍ର ଭାବରେ ଦେଖାଯାଇଛି। ତେବେ ଏହି ଚଳଚ୍ଚିତ୍ରର ବଜେଟ୍ 300 କୋଟି ବୋଲି କୁହାଯାଉଛି। ତେବେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ, ଆଉ ଭିଡ଼ିଓକୁ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ଏବେ ହିଁ ସେୟାର କରିନିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଆଉ ସିନେ ଦୁନିଆର ଏଭଳି ପ୍ରତ୍ୟେକଟି ଖବର ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଡେରି ନକରି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।